ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ହାତୀପଲ ଏବଂ ବନ୍ୟଜନ୍ତୁ ନଷ୍ଟ କରିଦେଲେଣି ଧାନ ଫସଲ। ଫସଲ ବଞ୍ଚାଇବାକୁ ଚାଷୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ରାତିରେ ଗଛ ଉପରେ ମଞ୍ଚା ବାନ୍ଧି ଉଜାଗର ରହୁଛନ୍ତି। କ୍ଷତିପୂରଣ ପ୍ରଦାନ ସହିତ ପାଟ୍ରୋଲିଂକୁ ଜୋରଦାର କରିବାକୁ ବନ ବିଭାଗକୁ ନିବେଦନ କରାଯାଉଛି।
କାମାକ୍ଷାନଗର ଅଞ୍ଚଳରେ ପ୍ରାୟ 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ସବୁ ବିଲକୁ ପାଣିର ସୁବିଧା ଥିବାରୁ ଅଧିକାଂଶ ଲୋକ ଚାଷ କରୁଛନ୍ତି। ମାତ୍ର ବନ୍ୟଜନ୍ତୁଙ୍କ ଉପଦ୍ରବ ଏବେ ଚାଷୀଙ୍କ ଚିନ୍ତା ବଢ଼େଇ ଦେଇଛି। ଶିବୁଳାପଶି ଗାଁର ଚାଷୀ ଶହ ଶହ ଏକର ଧାନ ଚାଷ କରିଥିଲେ। ଏବେ ଅମଳ ସମୟ ହେବା ବେଳକୁ ବନ୍ୟଜନ୍ତୁଙ୍କ ଉପଦ୍ରବ ଆରମ୍ଭ ହୋଇଯାଇଛି। ପ୍ରତିଦିନ ଅନେକ ପରିମାଣର ଧାନ ନଷ୍ଟ ହେବାରେ ଲାଗିଛି। ଶହ ଶହ ସଂଖ୍ୟାରେ ବାର୍ହା ଓ ହାତୀପଲ ଉପଦ୍ରବ କରୁଥିବାରୁ ପାଚିଲା ଧାନ ସବୁ ଦଳି ଚକଟି ଦେଉଛନ୍ତି। ସେମାନଙ୍କୁ ଘଉଡ଼ାଇବା ପାଇଁ ଅନେକ ପ୍ରଚେଷ୍ଟା କରୁଛନ୍ତି ଚାଷୀ। ସାରା ରାତି ଗଛ ଉପରେ ମଞ୍ଚା ବାନ୍ଧି ଉଜାଗର ରହୁଛନ୍ତି। ହାତରେ ଟିଣ ଧରି ବାଡ଼େଇବା ସହ ନିଆଁ ହୁଳା ଧରି ବୁଲୁଛନ୍ତି। ଜୀବନ ପ୍ରତି ବିପଦ ଥିଲେ ବି ଅନ୍ୟ କୌଣସି ଉପାୟ ନ ପାଇ ଚାଷୀ ତାର ଫସଲକୁ ସୁରକ୍ଷା ଦେବାରେ ଲାଗିଛି। ପ୍ରତି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଭୟ। ରାତିରେ ଯେତେବେଳେ ସମସ୍ତେ ଘରେ ଗଭୀର ନିଦ୍ରାରେ ଶୋଇଥାନ୍ତି, ସେତିକିବେଳେ ବିଲକୁ ଜଗିଥାନ୍ତି ଚାଷୀ।
ଦିନରେ ମାଙ୍କଡ଼, ରାତିରେ ବାରହା ଆଉ ହାତୀ। ତେଣୁ ବାଧ୍ୟତାମୂଳକ ଲୋକ ଗଛରେ ମଞ୍ଚା ବାନ୍ଧିବେ। ଏଇ ଯେଉଁମାନଙ୍କର ମଞ୍ଚା ହେଉଛି ବିଭିନ୍ନ ପ୍ରକାର ଜାଗାରେ, ସ୍ଥାୟୀ ଭାବରେ କେଉଁଠି ଗୋଟେ ମଞ୍ଚା ନିର୍ମାଣ ହୁଅନ୍ତା ଖଣ୍ଡେ ଖଣ୍ଡେ, ଆଉ ସୋଲାରର ବ୍ୟବସ୍ଥା ଯଦି ସରକାରଙ୍କର ତରଫରୁ ହୁଅନ୍ତା, ତାହେଲେ ଚାଷୀମାନେ ଆରାମରେ ଫସଲକୁ ରକ୍ଷା କରିପାରନ୍ତେ।
ବର୍ତ୍ତମାନ ତ ଧାନ ବାହାରିଲା ବେଳକୁ ତ ଧାନ କ୍ଷୀର ଖାଇଲା ବେଳକୁ ଆରମ୍ଭ ହେଇଗଲାଣି ବାରହାର ଉପଦ୍ରବ, ମାଙ୍କଡ଼ର ବି ଉପଦ୍ରବ ହେଇଗଲାଣି, ସେ ନଷ୍ଟ କରି ମାନେ କରିଦେଲେଣି। କ'ଣ ମିଳିବ ବୋଲି କିଛି ଆଶା ଲାଗୁନି। ଏତେ ସମୟ ଦେଇକି ମାନେ ଧନ ଖର୍ଚ୍ଚ କରିକି ଚାଷ କରାହେଉଛି, ଏହାକୁ ଆଶା ମାନେ ରହୁନି। ଯେଉଁ ଧାନ ପାଚିଲା ବେଳକୁ ମାନେ ନେବୁ ଗଣ୍ଡେ ଧାନ ବୋଲି କିଛି।
ଖାଲି ହାତୀପଲ ନୁହନ୍ତି, ଜଙ୍ଗଲୀ ଜନ୍ତୁ ବାର୍ହା, ମାଙ୍କଡ଼, ଏମିତି ବି ପକ୍ଷୀ ମଧ୍ୟ ଧାନ ଫସଲ ନଷ୍ଟ କରୁଛନ୍ତି। ଚାଷକୁ ଜଗୁଥିଲେ ବି ବଣୁଆ ହାତୀ ଦାଉରୁ ଫସଲକୁ ରକ୍ଷା କରିପାରୁନାହାନ୍ତି। ସଞ୍ଜ ନଇଲେ ହାତୀ ଆତଙ୍କ ପାଇଁ ଲୋକେ ଘରୁ ବାହାରୁନାହାନ୍ତି। ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ହାତୀ ଯେଉଁସବୁ ଅଞ୍ଚଳ ଦେଇ ଯାଆସ କରୁଛନ୍ତି, ସେହି ସବୁ ସ୍ଥାନମାନଙ୍କରେ ସୋଲାର ଲାଇଟ୍ ସହିତ ଅଧିକ ପାଟ୍ରୋଲିଂ କରିବାକୁ ଅନୁରୋଧ କରିଛନ୍ତି।
ଯାହା ଟିକେ ହାତୀ ଫାତି ଆସନ୍ତି, ଖାଆନ୍ତି, ତଳନୀୟ ଘୋଡ଼ି ଘୋଡ଼ା ଦେଲେ ଯାଆନ୍ତି। ଏବେ ହାତୀ ଘୋଡ଼ିବା ନାହିଁ, ଯିବା ନାହିଁ, ଦିନରେ ବି ଖାଉଛନ୍ତି, ରାତିରେ ବି ଖାଉଛନ୍ତି। ଏମିତି ଜାଗା ଜୁଗି ରଖିକି ଗଣ୍ଡେ ମୁଠା ନେଉଛୁ, ନହେଲେ ନାହିଁ, ଆଉ ନହେଲେ ମୂଳରୁ ଯାଉଛୁ ଉଠିକିରି। ଯେ ଆମକୁ ଟିକେ ସୋଲାର ଦେଲେ ଭଲ ହୁଅନ୍ତା ସରକାରଙ୍କୁ, ଯେଉଁ ଦିଏ ବାଣ ଫାଣ ଆମକୁ ଟିକେ ସହଜ ବନ ବିଭାଗ ଦିଅନ୍ତୁ, ତାହା ବି ଶୁଣିଲେନି।
ଆଚ୍ଛା, ମୁଁ ଏଇ ଜମିରେ 20-25 ହଜାର ଟଙ୍କା ଖର୍ଚ୍ଚ କରୁଛି। ଏବେ ଦେଖୁଛି ଧାନ କିଛି ବିଲକୁଲ ନାହିଁ। ଏଣୁ ଗାଁ ଲୋକଙ୍କୁ ଡାକିକିରି ଆଣି ସବୁ ଏଇ ଯେଉଁ ବାଘ ଭୟାକୁ ହାତୀ ଭୟା ବେଢ଼ା ଖାଇଯାଉଛନ୍ତି। ତାପରେ ଦିନରେ ବି ଚଢ଼େଇ, ବାୟା ଚଢ଼େଇ ଆଜ୍ଞା 1000 2000 ବସୁଛନ୍ତି, ପାରା ବି ବସୁଛନ୍ତି, କାବତ ବି ବସୁଛନ୍ତି। କେତେ ଜଗିକିରି ଆଜ୍ଞା ଧାନକୁ ଅମଳ କରିବୁ?
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।